ଆଧୁନିକତାର ସମସ୍ୟା ବହୁଳ ସମାଜରେ ଅବକ୍ଷୟପୂର୍ଣ୍ଣ ବୈଦିକ ସାଂସ୍କୃତିକ ସୁନିୟୋଜିତ ଭାବରେ ପୁନର୍ଜାଗରଣ କରି ଆଗାମୀ ପିଢ଼ିକୁ ସଂସ୍କୃତି ସମ୍ପନ୍ନ କରିବା ଉଦ୍ଦେଶ୍ୟରେ ମାଲକାନଗିରି ଜିଲ୍ଲାରେ ପ୍ରଚେଷ୍ଟା ଆରମ୍ଭ ହୋଇଛି। ପ୍ରଜ୍ଞାନ ମିଶନ ଆନୁକୂଲ୍ୟରେ ଗୀତା ଆବୃତ୍ତି ପ୍ରତିଯୋଗିତା କାର୍ଯ୍ୟକ୍ରମ ଜିଲ୍ଲା ସଦର ମହକୁମା ସ୍ଥିତ ବୁଟିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ପ୍ରାଥମିକ ସ୍ତରରୁ ଆରମ୍ଭ କରି ମହାବିଦ୍ୟାଳୟର ସ୍ତରର ଛାତ୍ରଛାତ୍ରୀମାନଙ୍କ ଶିକ୍ଷକ, ଅଭିଭାବକ ଯୋଗ ଦେଇଥିଲେ। ସଂସ୍ଥା ତରଫରୁ ସର୍ବଦା ଭବାନାନନ୍ଦ ସାହୁ, ଗୋପବନ୍ଧୁ ମିଶ୍ର ଏହାକୁ ପରିଚାଳନା କରିଥିବା ବେଳେ ଅତିଥି ଭାବରେ ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ସରୋଜ ଦାସ, ବରିଷ୍ଠ ଶିକ୍ଷକ ଅନନ୍ତ ଦଣ୍ଡ, ଉମେଶ ଚନ୍ଦ୍ର ମେହେର, ରବୀନ୍ଦ୍ର କୁମାର ମହାରଣା, ଶିକ୍ଷୟିତ୍ରୀ ପ୍ରତିମା ନାୟକ ଉପଯୋଗିତା ଉପରେ ଆଲୋକପାତ କରିବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ।
ଏଇ ଗୀତା ସୁଗୀତା କର୍ତ୍ତବ୍ୟ କାର୍ଯ୍ୟକ୍ରମ ବା ଏଇ ଯେଉଁ ଅନୁଷ୍ଠିତ ହେଲା ଗୀତା ପ୍ରତିଯୋଗିତା, ତାହିଁରେ ମାନେ ସାନ ପିଲାମାନଙ୍କୁ କିଛି ଗୀତା ଉପରେ ଜ୍ଞାନ ଦିଆଯାଇପାରିବ ଏବଂ ଗୀତାରେ କିଛି ଏପରି ମହତ୍ତ୍ୱ ଅଛି ଯାହାକି ଆଜିକାର ଏହି ଆଧୁନିକ ଯୁଗରେ ସମସ୍ତେ ଜାଣିବା ଉଚିତ। ସେଇ ଜ୍ଞାନ ମଧ୍ୟ ସମସ୍ତେ ପାଇପାରିବେ। ଏହାଦ୍ୱାରା ଆମେ ବହୁତ ଉପକୃତ ହେଇଛୁ ଏବଂ ମୁଁ ଖୁସି ଅଛି ଯେ ଏହିପରି କମ୍ପିଟିସନ୍ ବ୍ଲକ ଲେଭେଲରେ ଏବଂ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ମଧ୍ୟ ଅନୁଷ୍ଠିତ ହେଉଛି। ତେଣୁ ମୁଁ ବହୁତ ଖୁସି।
ଏଠାରେ ଯେତେବେଳେ ଠିକ୍ କରାଗଲା ଯେ ଗୋଟେ ଗୀତା ପ୍ରତିଯୋଗିତା ଗୋଟେ ଆୟୋଜନ କରାଯିବ, ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର କଥା। ପିଲାମାନେ କେମିତି ଅଧିକରୁ ଅଧିକ ଭାଗ ନେଇପାରିବେ ଆଉ ଆମେ କ'ଣ ସାହାଯ୍ୟ କରିପାରିବୁ କି ଯେତେ ଦୂର ସମ୍ଭବ ଆମେ କିପରି ସାହାଯ୍ୟ କରିପାରିବୁ, ସେଥିପାଇଁ ଚେଷ୍ଟା କରିଛୁ। ପିଲାମାନେ ବିଭିନ୍ନ ସ୍କୁଲରୁ ପିଲାମାନେ ଆସିଥିଲେ ଆଉ ସେମାନେ ସମସ୍ତେ ଭାଗ ନେଲେ। ଭାଗ ନେଇକି ନିଜ ନିଜର ପ୍ରତିଭା ଏଠି ଦେଖାଇଛନ୍ତି। ସେଥି ଭିତରେ ମଧ୍ୟ ଅନେକ ପିଲା ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପରେ ସେମାନେ ନିଶ୍ଚିତ ଭାବରେ ଜିଲ୍ଲା ସ୍ତରୀୟରେ ଭାଗ ନେବେ, ରାଜ୍ୟ ସ୍ତରରେ ମଧ୍ୟ ଭାଗ ନେବେ ବୋଲି ମୁଁ ଆଶା କରୁଛି। ଆଉ ସବୁ ପିଲାମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଜେ ନିଜେ ଗୀତା ପଢ଼ନ୍ତୁ ଆଉ ଗୀତାର ଅଭ୍ୟାସ କରନ୍ତୁ, ସେଥିରେ ରହିଥିବା ଜ୍ଞାନକୁ ସେମାନେ କାମରେ ଲଗାନ୍ତୁ।
ମୁଁ ଜାଣିନଥିଲି କି ଏଠି ଗୀତା ସୁଗୀତା କର୍ତ୍ତବ୍ୟର କମ୍ପିଟିସନ୍ ଚାଲିଛି। ମୁଁ ନ ଜାଣିକି ବି ଏଠି ଆମର ସାର୍ ସିଏ ମୋତେ କହିଲେ ଆଉ ମୁଁ ବହୁତ କମ୍ ସମୟରେ ଯାଇକି କହିଲି। ମୁଁ ବି ଆଗରୁ କିଛି ବି ପଢ଼ିନଥିଲି। ଯେତିକି ବି କହିଛି ସେଇଟା ମୁଁ କେମିତି କହିଛି ସେଇଟା ମୁଁ ଜାଣିନି, ସାର୍ ମାନେ ହିଁ ଜାଣିଥିବେ। କିନ୍ତୁ ମୁଁ ଏତିକି କହୁଛି କି ମାଲକାନଗିରି ଅନ୍ୟ ସବୁ ଜିଲ୍ଲାମାନଙ୍କରେ ବହୁତ ପଛୁଆ ବୋଲି ସମସ୍ତେ କହୁଛନ୍ତି। ଏଠିକି ଆସି ଦେଖିଲି ଯେ ମୁଁ ମାଲକାନଗିରିର ବି ପିଲା ନୁହେଁ। ଏଠି ଆସି ଦେଖିଲି ପିଲାମାନେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି। ବହୁତ ମାନେ ଅନ୍ୟ ଜିଲ୍ଲାମାନଙ୍କ ମଧ୍ୟରୁ ବି ଏମାନେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି, କିନ୍ତୁ ଏମାନଙ୍କ ପ୍ରତିଭା ବେଶୀ ଇଏ ହେଉନାହିଁ, କାହିଁକି ନା ଏଠି ବେଶୀ ମିଡ଼ିଆ ନାହାନ୍ତି କି ଇଏ ନାହାନ୍ତି। ମୁଁ ଏତିକି ଅନୁରୋଧ କରିବାକୁ ଚାହେଁ, ଏଇ ପିଲାମାନଙ୍କର ବି ପ୍ରତିଭାକୁ ସାରା ଓଡ଼ିଶାରେ କି ଭାରତ ବର୍ଷରେ ବି ପରିଚିତ କରିବାକୁ ଇଏ କରେ। ସେଥିପାଇଁ କହୁଛି, ସମସ୍ତେ ପଢ଼, ସମସ୍ତେ ପଢ଼। Thank you.
ବର୍ତ୍ତମାନ ଆମେ କି ଭାବରେ ଏହାକୁ ପ୍ରୟାସ କରୁଛୁ ଏବଂ ଏହାକୁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଅଧିକ ସଂଖ୍ୟକ ଏବଂ ଆର ଗୁଣାତ୍ମକତା ଦୃଷ୍ଟିକୁ ଆହୁରି ଏଥିରେ ଆଡ଼୍ କରିବା ପାଇଁ ମଧ୍ୟ କଲେଜ ଏବଂ କିଛି ସମୟ ବ୍ୟବଧାନରେ ଆଉ ଗୋଟିଏ ପରୀକ୍ଷା ରଖାଯାଇଛି। ଗୀତା ସୁଗୀତା କର୍ତ୍ତବ୍ୟ ଯେଉଁ କରାଯାଇଛି, ସେଥିରେ ଉଚ୍ଚ ଧରଣର ପ୍ରେରଣା ସହିତ, ଜ୍ଞାନ ପ୍ରସାଦ ସହିତ ତାତ୍ତ୍ୱିକ ଏବଂ ତଥ୍ୟଭିତ୍ତିକ ଆମର ସଂସ୍କୃତି ଭିତ୍ତିକ ଜ୍ଞାନକୁ ସେ ଯେଉଁ ସ୍ମୃତିଲବ୍ଧ କଥା କହିଲେ, ନଷ୍ଟ ମୋହ କଥା କହିଲେ ବା ଶେଷ କଥା ଯେଉଁ କହିଲେ, କରିଷ୍ୟେ ବଚନମ ତବ, ନିଜ ଜୀବନକୁ ଭଗବତ ଆଦର୍ଶରେ ପରିଚାଳିତ କରି ଜୀବନର ଅନ୍ତିମ ଉତ୍କର୍ଷତାକୁ ଉପଲବ୍ଧି କରିବା ସହିତ ମାନବ ସମାଜରେ ପରିବର୍ତ୍ତନ ଆଣି ଏକ ସଫଳ ଜୀବନଯାପନ କରିବା ପାଇଁ ଯେଉଁ ତଥ୍ୟ ତତ୍ତ୍ୱ ରହିଛି, ତାହାକୁ ଛାତ୍ରଛାତ୍ରୀ ପ୍ରତି ବ୍ୟକ୍ତି ପାଖରେ ପହଞ୍ଚିବା ପାଇଁ ଏହାକୁ ଚେଷ୍ଟା ଜାରି ରହିବ। ସେଥିପାଇଁ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ବି କରାଯିବ। ନଭେମ୍ବର ମାସରେ ସେଥିପାଇଁ ଦିନ ତୟ କରିଦିଆଯାଇଛି। କୋର୍ସ ମେଟେରିଆଲ ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଆଯିବ ଏବଂ ଏହାର ପ୍ରଚାର ପ୍ରସାର କିପରି ଅଧିକ ଅଧିକ ସଂଖ୍ୟାରେ ହୋଇପାରିବ, ଅଧିକ ସଂଖ୍ୟକ ଲୋକମାନେ ଯେମିତି ଏଥିରେ ପାର୍ଟିସିପେଟ୍ ବା ଏଥିରେ ଅଂଶଗ୍ରହଣ କରିପାରିବେ, ସେଥିପାଇଁ ମଧ୍ୟ ଚେଷ୍ଟା ରହିବ। ଏବଂ ଏଇ ଯେଉଁ ମାଲକାନଗିରି ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଥିରେ ଆମେ କହୁ ପ୍ରାୟ ସବୁ ବହୁତ କ୍ଷେତ୍ରରେ ଆମେ ପଛୁଆ ଅଛୁ, ଆମେ ବାସ୍ତବିକ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ, ବସ୍ତୁବାଦୀ ଜଗତ ଦୁନିଆରେ ମଧ୍ୟ ଆମେ ଆଧ୍ୟାତ୍ମିକ ଜଗତରେ ଏକ ନୂତନ ଦିଗନ୍ତକୁ ସ୍ପର୍ଶ କରିପାରିବାର ପ୍ରୟାସକୁ ସାର୍ଥକ କରିବାର ଏକ ସଫଳ ପ୍ରୟାସ ମଧ୍ୟ ଆମେ ଏଠି କରିବାକୁ ଏ ଆନୁଷ୍ଠାନିକ ଚେଷ୍ଟା ଜାରି ରହିବ। ଏବଂ ବ୍ୟକ୍ତିଠୁ ଆରମ୍ଭ କରି, ଅନୁଷ୍ଠାନଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ନୀତି ନିୟମକୁ ଏଥିରେ ଆମେ ବିଧିବଦ୍ଧ ଭାବରେ ସଂଯୋଜିତ କରିବୁ।
ଏବଂ ଏହାର ସଫଳ ରୂପାୟନକୁ ଏବଂ ତ୍ରୁଟି ବିଚ୍ୟୁତ ଭାବରେ ଏବଂ ସୁନିୟୋଜିତ ଭାବରେ ସମସ୍ତଙ୍କର ପାର୍ଟିସିପେସନ୍ ସହିତ ଏହାକୁ ସଫଳ କରିବା ପାଇଁ ଆମେ ସଜାଗ ରହିଛୁ ଏବଂ ଚେଷ୍ଟିତ ରହିବୁ।
ଶେଷରେ ପ୍ରଜ୍ଞାନ ମିଶନ ଦ୍ୱାରା ମୁଦ୍ରିତ ଗୀତା ପ୍ରସାଦ ପୁସ୍ତିକା ବିତରଣ କରାଯାଇଥିଲା। ମାଲକାନଗିରି ବ୍ଲକରୁ ଅରୁଣ ଡୁକୁରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।